है, साथ है। ସୁନ୍ଦରଗଡରେ ଏମ୍ସ ହସ୍ପିଟାଲ ଆମର ଦାବି। ନାଇଁ ମାନଲେ ନିଆ ଚଲବା। ନାଇଁ ମାନଲେ ନିଆ ଚଲବା।
ପଶ୍ଚିମ ଓଡ଼ିଶାତି ଏମ୍ସର ଦାବିକେ ନେଇକରି ସୁନ୍ଦରଗଡ଼ନୁ ଭୁବନେଶ୍ୱରକେ ବାହାରିଲେ ଜଣେ ପଶ୍ଚିମ ଓଡ଼ିଶାର ଯୁବକ। ସୁନ୍ଦରଗଡ଼ ଜିଲ୍ଲାର ସୁମିତ ନାଁର ଜଣେ ଯୁବକ ଚାଲିକରି ଭୁବନେଶ୍ୱର ବାହାରିଛନ୍। ଓଡ଼ିଶାଥି 2 ନମ୍ବର ଏମ୍ସ ପଶ୍ଚିମ ଓଡ଼ିଶାଥି ହେବା ବୋଲି ସରକାର ପ୍ରତିଶ୍ରୁତି ଦେଇଥିଲେ। ହେଲେ ଇଲେକ୍ସନ ସରିଲା ପରେ ଏମ୍ସକେ ପଶ୍ଚିମ ଓଡ଼ିଶାନୁ ଫେରେଇ ନେଇଥିବାର ଲାଗି ସୁମିତ ଭୁବନେଶ୍ୱରକେ ଚାଲିକରି ଏମ୍ସର ଡାଇରେକ୍ଟର ପାଖକେ ଭେଟବାରକେ ବାହାରିଛନ୍। ପଶ୍ଚିମ ଓଡ଼ିଶାଥି ଲୋକମାନଙ୍କର ଦେହର ଅସୁବିଧା ହେଲେ ଅଧିକାଂଶ ଲୋକକୁ ଭୁବନେଶ୍ୱର ପଠେଇ ଦିଆଯିସି। ସେହି ଅସୁବିଧାକେ ଦେଖିକରି ସୁମିତ ପଦକ୍ଷେପ ନେଇଛନ୍ ଆଉ ଡାଇରେକ୍ଟରଙ୍କୁ ଭେଟି କରି ଏମ୍ସ ପଶ୍ଚିମ ଓଡ଼ିଶାତି ହେଉ ବୋଲି ଦାବି କରବେ। ଆମର ହକ୍ ଆମକୁ ଦିଆଯାଉ ବୋଲି ସୁମିତ ସୁନ୍ଦରଗଡ଼ନୁ ଭୁବନେଶ୍ୱରକେ ଚାଲିକରି ଯାଉଛନ୍ ବୋଲି ଜଣା ପଡ଼ିছে। Bureau report, viral Jharsuguda.
ଆଜ୍ଞା ଦେଖୁନ୍, ପଶ୍ଚିମ ଓଡ଼ିଶାକେ ସବୁବେଳେ ଅବହେଳିତା କରୁଛନ୍। ଆମକେ ପ୍ରତିଶ୍ରୁତି ଦିଆଯାଇଥିଲା କି ସେକେଣ୍ଡ ଏମ୍ସ ସୁନ୍ଦରଗଡ଼ ନେ ହେବା ବୋଲିକି। ଏଟା ରାଜ୍ୟ ସରକାର ହଉ କି କେନ୍ଦ୍ର ସରକାର, ଦୁଇ ଉଭୟ କହିଥିଲେ, ଆମକେ ପ୍ରତିଶ୍ରୁତି ଦେଇଥିଲେ। ଆମେ ନାଇଁ ଜାନି କିଏ, ଲେକିନ୍ ଇଲେକ୍ସନ୍ ପରେ ତାକେ ଫେରି ନିଆଗଲା। ଆଉ ମୋର୍ ଦାବି ସେଇଥିଲାଗି ରାଉରକେଲାରୁ ମୁଇଁ ପୈଦଲ ଚାଲି ଚାଲି ଯାଉଛେ ଭୁବନେଶ୍ୱର, ଏମ୍ସ କେ ଡାଇରେକ୍ଟରକେ ଭେଟ ହେବି ଏବଂ ମୋର୍ ଦାବିଟା ଜଣାବି ଏବଂ ମୁଇଁ ଅନୁରୋଧ କରିବି, ଆମର ହକ୍, ଆମର ସୁନ୍ଦରଗଡ଼ ଏମ୍ସ ଆମକେ ଫେରି ଦିଆଯାଉ। ଆଜ୍ଞା, ଗୋଟେ ଲୋକଟେ ଆମର କିମ୍ବା ମୁଇଁ ଆମର ଟିକେ ବି ହେଲ୍ଥ ଇସ୍ୟୁ ହେଲେ ଆମେ ନିର୍ଭର କରସୁ NTPC hospital Sundargarh କିମ୍ବା ରାଉରକେଲା ହସ୍ପିଟାଲ। ସାଙ୍ଗେ ସାଙ୍ଗେ ରିଫର କରିଦିଆଯିସି ଆମକେ ଭୁବନେଶ୍ୱର ସାଙ୍ଗେ ସାଙ୍ଗେ। ଆଜ୍ଞା, ଗୋଟେ ଗରିବ ଲୋକ, ଗୋଟେ ଆଦିବାସୀ ଅଞ୍ଚଳର ଛୁଆ ମୁଇଁ, ସାଙ୍ଗେ ସାଙ୍ଗେ 20-30 ହଜାର ଟଙ୍କା କାହୁଁ ଆନବା ଆଜ୍ଞା ଆମ୍ବୁଲାନ୍ସଟେ ଲାଗି? ଆଉ ଯଦି ବି ମୁଇଁ ପଇସା ଯୋଗାଡ଼ ବି କରିଦେଲି, 7 ଘଣ୍ଟାର ରାସ୍ତା, 7 ଘଣ୍ଟାର ରାସ୍ତା, 350 କିଲୋମିଟର, କ୍ରିଟିକାଲ କଣ୍ଡିସନ ଥିବା ତ ମୁଇଁ ଅଧା ବାଟେ ମରିଯାଇଥିବି। ସେଇଥିଲାଗି ମୋର ଏ ଦାବି ଅଛେ କି ଆମର ଏମ୍ସ ହସ୍ପିଟାଲ ଯେଟାକି ନିହାତି ଆମର ପଶ୍ଚିମ ଓଡ଼ିଶାକେ ଦରକାର, ପଶ୍ଚିମ ଓଡ଼ିଶାର ଲୋକମାନକେ ଦରକାର, ସେଥିଲାଗି ଏଟା ମୋର ଦାବି ରଖିଛେ। ମୁଇଁ ଭୁବନେଶ୍ୱର ଚାଲି ଚାଲି ବାହାରିଛେ, ଏମ୍ସ ଡାଇରେକ୍ଟରକେ ଭେଟବି, ମୋର ଦାବିଟା ଜଣାବି, ଆମର ହକ୍ ଆମକେ ଫେରେଇ ଦିଉଁ, ଏତ୍କି ମୋର ଅନୁରୋଧ ଅଛେ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।